ବିରାଜ ସାର୍ଙ୍କର ମିସ୍ କଲ୍। ମୁଁ ତାଙ୍କୁ ଅନବ୍ଲକ୍ କରିବା ପର୍ଯ୍ୟନ୍ତ ସେ ହୁଏତ ମୋତେ ଅପେକ୍ଷା କରି ବସିଥିଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିଛନ୍ତି। ହେଲେ ମୁଁ ଏବେ କ'ଣ କରିବି? ତାଙ୍କୁ କଲ୍ ବ୍ୟାକ୍ କରିବି ନା କରିବିନି? ନା, ମୁଁ ଏବେ ସାର୍ଙ୍କୁ କଲ୍ ବ୍ୟାକ୍ କରିବିନି। ସେ ଯଦି ମୋତେ ଆଉ ଥରେ କଲ୍ କରନ୍ତି, ତାହେଲେ ହୁଏତ ମୁଁ ରିସିଭ୍ କରିବି।
ନନ୍ଦିନୀ ମୋତେ ଅନବ୍ଲକ୍ କରିବା ପରେ ବି ମୋ କଲ୍ ରିସିଭ୍ କରୁନାହାନ୍ତି। ତାମାନେ ସେ ଏବେ ବି ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି, ମୁଁ ବି ତାଙ୍କୁ ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କରିବାକୁ ଚାହୁଁନି। ଠିକ୍ ବି ହେବନି, ସେ ତ ମୋ ମିସ୍ କଲ୍ ଦେଖିବେ। ତାଙ୍କୁ ଯଦି ମୋ ସହିତ କଥା ହେବାକୁ ଇଚ୍ଛା ଥିବ, ତାହେଲେ ସେ ନିଶ୍ଚୟ ମୋତେ କଲ୍ ବ୍ୟାକ୍ କରିବେ। କିନ୍ତୁ ମୁଁ ଆଉ ଫୋନ୍ କରିବିନି। ମୁଁ ଏବେ କ'ଣ କରିବି? କେମିତି ମମିଙ୍କୁ ନନ୍ଦିନୀଙ୍କ ସାଙ୍ଗରେ ଦେଖା କରାଇବି?
ଆରେ ନନ୍ଦିନୀ, ତମେ କ'ଣ ମୁହଁ ଶୁଖେଇ ବସିଛ? ଯା ହଉ, ମୁଁ ଠିକ୍ ଟାଇମ୍ରେ ଆସିଛି। ଚାଲ, ଆମେ ଦି ଜଣ ମିଶିକି ବହୁତ ଗପସପ କରିବା। ଜାଣିଛ ନା ନନ୍ଦିନୀ, ମୋ ନାଁ ରାନୀ। ଫେସବୁକ୍ରେ କ୍ୟୁଟି ରାନୀ, ଇନଷ୍ଟାରେ କୁଇନ୍ ରାନୀ। ମୋର 85K followers. ମୋତେ ସମସ୍ତେ ଫଲୋ କରନ୍ତି, ମୁଁ କାହାକୁ ଫଲୋ କରେନି। ହେଲେ ଆଜି ପର୍ଯ୍ୟନ୍ତ ମୁଁ ତମ ଭଳି ଝିଅ ଦେଖିନି। ସତରେ ତମେ ବହୁତ ଭଲ।
ଦୁନିଆରେ କେହି କାହା ସହିତ ସମାନ ନୁହନ୍ତି। ତମେ ଜଣେ ଅଲଗା ପ୍ରକାରର ଝିଅ ଆଉ ମୁଁ ବି ଜଣେ ଅଲଗା ପ୍ରକାରର ଝିଅ। ଆମ ଦୁଇ ଜଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା। ତେଣୁ ତମେ ମୋ ମନ କଥା ବୁଝିପାରିବନି।
ନାଇଁ ନନ୍ଦିନୀ, ତମେ ସେମିତି ଭାବନି। ମୁଁ ବି ତମକୁ ବୁଝିପାରେ। ସେଥିପାଇଁ ତ ମୁଁ ତମ ସହ ସାଙ୍ଗ ହେବାକୁ ଆସିଛି, ତମ ସହ କଥା ହେବାକୁ ଆସିଛି। ଆଉ ମୁଁ ତମକୁ ବହୁତ ଲାଇକ୍ କରେ।
ତାହେଲେ ମୋତେ ଗୋଟେ ସତ କଥା କହିବ ରାନୀ, ତମେ କେବେ କାହାକୁ ଭଲ ପାଇଛ? ଦେଖ, ତମ ଭଳି ଭଲ ପାଇବା ନୁହଁ, ଟ୍ରୁ ଲଭ୍। ତମେ କେବେ କାହାକୁ ହୃଦୟ ଦେଇ ସତରେ ଭଲ ପାଇଛ?
ହଁ, ଭଲ ପାଇଛି। ମୁଁ ଯେବେ 9 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ସାଇକେଲ ନେଇକି ସ୍କୁଲ ଯାଉଥିଲି। ଆଉ ଗୋଟେ ପିଲାଟେ ରାସ୍ତା ସାଇଡ଼୍ରେ ଛିଡ଼ା ହେଇ ମୋତେ ସବୁବେଳେ ଚାହୁଁଥିଲା। ତାପରେ ମୁଁ ଜାଣିବାକୁ ପାଇଲି ଯେ ସେ ସବୁବେଳେ ମୋତେ ଦେଖିବା ପାଇଁ ଅପେକ୍ଷା କରୁଥିଲା। ତାକୁ ଦେଖି ଧୀରେ ଧୀରେ ମୋତେ ବି ଭଲ ଲାଗିବା ଆରମ୍ଭ ହେଇଗଲା। ତାପରେ ଆମେ ସାଙ୍ଗ ହେଲୁ। ସାଙ୍ଗ ଦୋସ୍ତିରୁ ଆମ ଭିତରେ ଭଲ ପାଇବା ଆରମ୍ଭ ହେଲା। ପ୍ରଥମେ ପ୍ରଥମେ ରିଲେସନସିପ୍ ବହୁତ ଭଲ ଲାଗିଲା। ତାପରେ ଆମେ ଦୁଇ ଜଣ ବହୁତ କ୍ଲୋଜ୍ ହେଇଗଲୁ। ତାପରେ ମୁଁ ଧୀରେ ଧୀରେ ଫିଲ୍ କଲି ଯେ ସେ ପୁଅର ଇମ୍ପୋର୍ଟାନ୍ସ ମୋ ପ୍ରତି କମି କମି ଯାଉଛି। ଆଉ ସେଥିପାଇଁ ମୁଁ ତାଠୁ ଧୀରେ ଧୀରେ ଦୂରେଇବା ଆରମ୍ଭ କରିଦେଲି। ଆଉ ସେ ଭଲ ପାଇବାରୁ ଗୋଟେ ଶିକ୍ଷା ମିଳିଲା, କେବେ ବି କେଉଁ ପୁଅକୁ 100% ଭଲ ପାଇବନି। କାହିଁକି ନା ଯେଉଁଦିନ ସେ ଜାଣିଦେବ ତମେ ତାକୁ 100% ଭଲ ପାଉଛ, ସେ ତମକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦେବ ଆଉ ସେ ତମକୁ ଖାତିର କରିବନି।
ଦେଖ ରାନୀ, ଯେମିତି ସବୁ ଝିଅ ସମାନ ନୁହନ୍ତି, ସେମିତି ସବୁ ପୁଅ ବି ସମାନ ନୁହନ୍ତି। ତ ଆମେ ସମସ୍ତଙ୍କୁ ସମାନ ଭାବିବାଟା ଆମର ଭୁଲ।
ହଁ, କିଛିଟା ଗୁଣ ତ ସବୁ ପୁଅଙ୍କର ସମାନ। ସେମାନେ କେବେ ଗୋଟେ ଝିଅରେ ସନ୍ତୁଷ୍ଟ ହୁଅନ୍ତିନି, ତାଙ୍କୁ ସବୁ ସମୟରେ ଅନ୍ୟ ଅନ୍ୟ ଝିଅ ଦରକାର।
ମଣିଷ ଚିହ୍ନିବାରେ ତମେ ଭୁଲ କରିଦେଇଛ। ବିରାଜ କେବେ ନିରୀହ ହେଇପାରିବନି। ଦୁନିଆରେ ଯଦି ସ୍ୱାର୍ଥପର ଲୋକଙ୍କର ତାଲିକା କରାଯାଏ, ତାହେଲେ ଏକ ନମ୍ବରରେ ଲେଖା ହେଇଥିବ ବିରାଜ। ଆଉ ୟା ଚରିତ୍ର, କେତେ ଝିଅ ସାଙ୍ଗେ ସମ୍ପର୍କ, ତାର ହିସାବ ନାହିଁ।
ସାର୍ କେବଳ ତମ ସାଙ୍ଗରେ ଏମିତି ବିହେଭ୍ କରୁନାହାନ୍ତି, ସେ ବାକି ସମସ୍ତଙ୍କ ସାଙ୍ଗରେ ବି ଏମିତି ହିଁ ବିହେଭ୍ କରନ୍ତି। ନିଜର ଫ୍ରଷ୍ଟ୍ରେସନ୍ ବାହାର କରିବା ପାଇଁ ସେମାନେ କୋଉ ବି ଝିଅ ସାଙ୍ଗରେ ରିଲେସନରେ ରହିଯାଆନ୍ତି।
I am so sorry Nandini, ମୁଁ ତମକୁ କନ୍ଦେଇବାକୁ ଚାହୁଁନଥିଲି। ଭଲ ପାଇବା ଆଉ ପୁଅମାନଙ୍କୁ ନେଇକି ମୋ ଚିନ୍ତାଧାରା କିଛି ଏମିତି। ତମେ ମୋତେ ପଚାରିଲ ଆଉ ମୁଁ ମୋ ଏକ୍ସପିରିଏନ୍ସ ତମକୁ କହିଲି। ଆଉ ଯଦି ମୋ କଥା ତମକୁ କଷ୍ଟ ଦେଇଛି, ତେବେ ପ୍ଲିଜ୍ ମୋତେ କ୍ଷମା କରିଦେବ।
ନାଇଁ ରାନୀ, ତମେ କ୍ଷମା ମାଗିବା ଦରକାର ନାହିଁ, କାହିଁକି ନା ତମେ ଠିକ୍ କହିଛ।
ରାନୀ ଠିକ୍ କଥା କହିଛନ୍ତି ବିରାଜ ସାର୍, ଆପଣ ବି ଅନ୍ୟମାନଙ୍କ ଭଳି, ହେଲେ ମୁଁ ହିଁ ମୂର୍ଖ ଥିଲି। ଆପଣଙ୍କ ଉପରେ ଏତେ ବିଶ୍ୱାସ କରିଥିଲି, ଏତେ ଭଲ ପାଉଥିଲି ଆପଣଙ୍କୁ, ହେଲେ ଆପଣ ତ ମୋ ସହ କେବଳ ଭଲ ପାଇବାର ନାଟକ କରୁଥିଲେ, ଟାଇମ୍ ପାସ୍ କରୁଥିଲେ ଆପଣ ମୋ ସହ। ଆପଣ ହୁଏତ ମୋ ଭଲ ପାଇବାକୁ ବୁଝିପାରିନାହାନ୍ତି ସାର୍, ହେଲେ ମୁଁ କହୁଛି ଆପଣଙ୍କୁ ମୁଁ ମୋ ହୃଦୟ ଦେଇ ଭଲ ପାଇଛି, ଆଉ ଏ ଭଲ ପାଇବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ, ମୋ ହୃଦୟରେ ରହିବ।
ଆରେ କ'ଣ ହେଲା, ହଠାତ୍ ମୋତେ ଏମିତି ଡାକିଲୁ? ପୁଣି ନନ୍ଦିନୀ କି ତୋ ପ୍ରେମକୁ ନେଇ ଆଉ କିଛି ଅସୁବିଧା ହେଇଛି କି?
ସତରେ ଗୋଟେ ଅସୁବିଧାରେ ପଡ଼ିଯାଇଛି।
ଅସୁବିଧା କ'ଣ ହେଇଛି କହୁନୁ?
କାଲି ମମି ଦିନଯାକ କିଛି ଖାଇନଥିଲେ। ମୁଁ ଯେତେବେଳେ ତାଙ୍କୁ ବୁଝିବା ପାଇଁ ଗଲି,
ତୁ ମୋତେ ପ୍ରମିସ୍ କର, କାଲି ନନ୍ଦିନୀ ଘରକୁ ମୋତେ ନେଇକି ଯିବୁ, ନହେଲେ ନନ୍ଦିନୀକୁ ମୋ ପାଖକୁ ନେଇକି ଆସିବୁ। ତାପରେ ଯାଇ ମୁଁ ଖାଇବି, ନହେଲେ ମୁଁ ଖାଇବିନି। ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଏବେ ନନ୍ଦିନୀ ମୋ ଫୋନ୍ଟା ଉଠାଉନାହାନ୍ତି କି ମୋ ମେସେଜର ରିପ୍ଲାଏ ଦେଉନାହାନ୍ତି। ମୁଁ କେମିତି ମମିଙ୍କୁ ନେଇକି ନନ୍ଦିନୀଙ୍କ ସାଙ୍ଗରେ ଦେଖା କରାଇବି? କାଲି ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସେଠି ନନ୍ଦିନୀକୁ ନନ୍ଦିତା ଭାବିକିରି ସେନ୍ସଲେସ୍ ହେଇଗଲେ। ପୁଣି ଯଦି ସେନ୍ସଲେସ୍ ହେଇଯିବେ, ମୁଁ କେମିତି ସମ୍ଭାଳିବି?
ଦେଖ ବିରାଜ, ସେ ଆଜି ହଉ କି କାଲି ହଉ, ସତ କଥାଟା ତ ନିଶ୍ଚୟ ସାମ୍ନାକୁ ଆସିବ ନା। ସେଇ ସତ କଥାଟାକୁ ଯଦି ଆଜି ସାମ୍ନା କରିବାକୁ ହେବ, ତାହେଲେ ଅସୁବିଧା କ'ଣ? ଦେଖ, ମୋତେ ଲାଗୁଛି ଯେତେ ଲେଟ୍ ହେବ ମିସେସ୍ ସାମନ୍ତରାୟକୁ ସେତେ ଅଧିକ କଷ୍ଟ ଲାଗିବ। ତୁ ଏବେ ତାକୁ ନନ୍ଦିନୀ ସହିତ ଦେଖା କରିଦେ, ଯାହା ହେବ ଦେଖାଯିବ, ଆଉ କ'ଣ।
ତୋତେ କହିଲି ନା, କାଲି ମମି ନନ୍ଦିନୀ ଘରକୁ ଯାଇଥିଲେ, ସେଠି ନନ୍ଦିନୀକୁ ନନ୍ଦିତା ବୋଲି ଭାବିକିରି ସେ ସେନ୍ସଲେସ୍ ହେଇଗଲେ। ସିଏ ନନ୍ଦିନୀ ବୋଲି ମମି ଜାଣିନାହାନ୍ତି।
ଆରେ ଛାଡ଼ ନା ତୁ ସେସବୁ ମୋ ଉପରେ। ତାଙ୍କୁ ତୋ ପାଖକୁ ଆଣିବା ଦାୟିତ୍ୱ ମୋର, ସେ ବ୍ୟବସ୍ଥା ମୁଁ କରିବିନି? ତୁ କାହିଁ ଟେନସନ୍ ହେଉଛୁ? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ମିସେସ୍ ସାମନ୍ତରାୟ ନନ୍ଦିନୀଙ୍କ ନୂଆ ଚେହେରା ଦେଖିଛନ୍ତି?
କାଲି ତାଙ୍କ ଘରକୁ ଯେତେବେଳେ ଯାଇଥିଲେ, ତୋତେ କହିଲି ନା ଏବେ, ସେ ନନ୍ଦିନୀକୁ ନନ୍ଦିତା ଭାବିକିରି ସେନ୍ସଲେସ୍ ହେଇଗଲେ।
ଓ ହଉ, ତାହେଲେ ନୋ ପ୍ରୋବ୍ଲେମ୍। ମୁଁ ଯେମିତି ହେଲେ ତାଙ୍କୁ ତୋ ପାଖକୁ ନେଇ ଆସିବି, ହେଲା?
ଯଦି ସେ ନ ଆସିବେ?
ରିଲାକ୍ସ, ମୁଁ ଏବେ କହିଲି ପରା, ମୁଁ ନିଜେ ନେଇ ଆସିବି। କେମିତି ଆସିବେ ସେ ଚିନ୍ତା ମୁଁ କରିବିନି।
ଠିକ୍ ଅଛି।
ଅଟୋ ଭାଇ, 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 ଅଟୋ, ଅଟୋ।
ଆରେ ରେ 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 ରେ, ଆମେ ଥାଉ ତ ତମେ ଅଟୋରେ ଯିବ? ଆସୁନ, ଆମେ ଛାଡ଼ିଦେବୁ।
ଆରେ, ତମର କିଛି ବ୍ୟସ୍ତ ହେବାର କିଛି ଦରକାର ନାହିଁ। ଆମେ ତମର କିଛି ଅସୁବିଧା କରିବୁନି। ତମେ ଆମ କଥା ବୁଝିଦେବ ଆଉ ଆମେ ତମ କଥା ବୁଝିଦେବୁ, ବାସ୍। ଆରେ ଆସ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏମାନେ ତ ମୋତେ ନିଶ୍ଚୟ ହଇରାଣ କରିବେ। ଆଖପାଖରେ କେହି ଲୋକ ବି ନାହାନ୍ତି, ମୁଁ କାହାକୁ ସାହାଯ୍ୟ କରିବା ପାଇଁ ଡାକି ବି ପାରିବିନି।
ଆରେ ଭାବୁଛ କ'ଣ? ଆରେ ଆମେ ତମର ନିଜ ଲୋକ, ଏଥିରେ ଭାବିବାର କ'ଣ ଅଛି? ଆରେ ଆସ ଆମ ସାଙ୍ଗରେ। ଆଉ ତମ ଭଳି ସୁନ୍ଦର ଝିଅମାନଙ୍କୁ ଆମେ ଦେଖୁ ଦେଖୁ ଆମେ ନିଜର କରିନେବୁ। ଆସ, ଆମ ସାଙ୍ଗରେ ଆସ।
ଦେଖ, ତମେ ମାନେ ତମ ବାଟରେ ଯାଅ, ମତେ ମୋ ବାଟରେ ଯିବା ପାଇଁ ଦିଅ ପ୍ଲିଜ।
ଆରେ ତମ ବାଟ ଆମ ବାଟ ତ ଗୋଟିଏ। ଆସ, ଆମେ ସାଙ୍ଗରେ ଯିବା, ଆସ।
ଇଏ ତ ବିରାଜ ସାର୍ଙ୍କ ଗାଡ଼ି। ବିରାଜ ସାର୍ ମୋତେ ଦେଖି ଗାଡ଼ି ଅଟକେଇଲେନି, ଚାଲିଗଲେ ସେ।
ଏଇ, ତମକୁ ଆମେ ଭଲରେ ଭଲରେ କହୁଛୁ, ଆମ ସାଙ୍ଗରେ ଚାଲ। ତାହା ନହେଲେ ତମକୁ ଆମେ ମନ୍ଦରେ ନେଇକି ଯିବୁ।
ଦେଖ, ଏସବୁ କିଛି ବି ଭଲ ହଉନି କହିଦଉଛି। ତମେ ମାନେ ତମ ବାଟରେ ଚାଲିଯାଅ।
ଯିବୁ ତ ନିଶ୍ଚୟ, ହେଲେ ତତେ ଆମେ ସାଙ୍ଗରେ ନେଇକି ଯିବୁ। ଏଇ ଧରକୁ।
ଛାଡ଼, ଛାଡ଼ ମତେ, ଛାଡ଼।
ଚାଲ।
ଛାଡ଼, ଛାଡ଼ ମତେ ପ୍ଲିଜ।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଠିକ୍ ସମୟରେ ଅନୁରାଗକୁ ଏଠିକି ପଠେଇଦେଲ। ତା ନହେଲେ ଆଜି ମୁଁ ବହୁତ ଅସୁବିଧାରେ ପଡ଼ିଯାଇଥାନ୍ତି। ହେଲେ ମୋତେ ଲାଗୁଛି ଅନୁରାଗ ମୋତେ ଚିହ୍ନି ପାରୁନାହାନ୍ତି। ଠିକ୍ ଅଛି, ମୁଁ ବି ତାଙ୍କୁ ମୋ ପରିଚୟ ଦେବିନି।
ତମେ ଠିକ୍ ଅଛ ତ?
Thank you.
ତମେ ଏଠି ଏକୁଟିଆ କ'ଣ କରୁଥିଲ କହିଲେ ସୁନସାନ ରାସ୍ତାରେ? ତମେ କ'ଣ ଜାଣିନ ଏ ଜାଗା ସେଫ୍ ନୁହେଁ ବୋଲି?
ଆକ୍ଚୁଆଲି ମୁଁ କଲେଜ ଯିବା ପାଇଁ ଅଟୋକୁ ଅପେକ୍ଷା କରିଥିଲି।
ସାଙ୍ଗରେ କଲେଜ ଯିବା ଆସିବା କର। ଆଉ ଗୋଟେ କଥା, ହଁ, if you don't mind, ମୁଁ ତୁମକୁ କଲେଜରେ ଡ୍ରପ୍ କରିଦେବି।
ଆରେ ନାଇଁ ନାଇଁ, thank you, ମୁଁ ଅଟୋରେ ପଳେଇବି।
ଆଚ୍ଛା ହଉ, ଠିକ୍ ଅଛି। ଅଟୋ ଆସିଲା ଯାଏଁ ଆମେ ଏଠି ଅପେକ୍ଷା କରିଥିବା, ହେଲା? ଆମେ ଏଠି ଅଛୁ।
ହଁ ମମି, କୁହ।
ବିରାଜ, ଆଜି ପୁରା ତୁ ନନ୍ଦିନୀ ସାଙ୍ଗରେ ମୋର ଦେଖା କରେଇବୁ ବୋଲି ପ୍ରମିସ୍ କରିଥିଲୁ, କେତେବେଳେ ତାକୁ ନେଇକି ଆସିବୁ? ଦେଖ ବିରାଜ, ମୁଁ ସଫା ସଫା ତତେ କହିଦେଉଛି, ତୁ ଯଦି ଆଜି ତୋ କଥା ନ ରଖୁ ତାହେଲେ ମୁଁ ଜମାରୁ ଖାଇବିନି।
ତମେ ବ୍ୟସ୍ତ ହୁଅନି, ମୁଁ ଏବେ ନନ୍ଦିନୀକୁ ନେଇକି ତମ ପାଖକୁ ଯାଉଛି, ହେଲା?
ତୁ ସତ କହୁଛୁ? ତୁ ନନ୍ଦିନୀକୁ ନେଇକି ଆମ ଘରକୁ ଆସୁଛୁ?
ହୁଁ, ସତ ହିଁ କହୁଛି।
ହଉ ଠିକ୍ ଅଛି, ତୁ ତାହେଲେ ଜଲ୍ଦି ତାକୁ ନେଇକି ଆମ ଘରକୁ ଆସ, ମୁଁ ଅପେକ୍ଷା କରିଛି, ହେଲା?
ଠିକ୍ ଅଛି ମମି। ନନ୍ଦିନୀକୁ ମୁଁ ନେଇକି ଯାଉଛି ବୋଲି ତ ମମିଙ୍କୁ କହିଥିଲି, ହେଲେ ମୁଁ କେମିତି ନେବି ସେ କଥା ମୁଁ ନିଜେ ବି ଜାଣିନି। ଲେଙ୍କା ମୋତେ କହିଥିଲା ଯେ ସେ ଆଜି ଯେମିତି ହେଲେ ନନ୍ଦିନୀକୁ ନେଇକି ଆସିବ। ତାକୁ ଫୋନ୍ କରିକି ପଚାରୁଛି।
ହଁ କହ।
ହଁ ଲେଙ୍କା, ତୁ ଆଜି ନନ୍ଦିନୀକୁ ନେଇକି ଆସିବୁ ବୋଲି କହିଥିଲୁ ନା? ତୁ ଏବେ କେଉଁଠି? ଆରେ ମମି ନନ୍ଦିନୀକୁ ଦେଖିବେ ବୋଲି ବ୍ୟସ୍ତ ହେଇଗଲେଣି।
ଆରେ ତୁ କାହିଁ ବ୍ୟସ୍ତ ହେଉଛୁ? ଟିକେ ସମୟ ଅପେକ୍ଷା କର, ମୁଁ ନନ୍ଦିନୀକି ନେଇକି ତୋ ପାଖକୁ ଯାଉଛି।
ସତ କହୁଛୁ?
କହିଲି ପରା ପକ୍କା।
ଓକେ।
ଆଜି ବିରାଜ ଯେମିତି ବି ହେଲେ ନନ୍ଦିନୀକୁ ନେଇ ମୋ ପାଖକୁ ଆସିବ, ମୋତେ ସେ ପ୍ରମିସ୍ କରିଛି। ଆଉ ଏବେ ମୋତେ କହିଲା ଯେ କିଛି ସମୟ ଭିତରେ ନନ୍ଦିନୀକୁ ନେଇ ସେ ଘରେ ପହଞ୍ଚିବ। ନନ୍ଦିନୀ ସାଙ୍ଗରେ ମୁଁ ଆଜି ହିଁ ସବୁ କଥା ହେଇଯିବି। ବିରାଜ ସାଙ୍ଗରେ ତାର ବାହାଘର ପାଇଁ ମୁଁ ତାକୁ ପ୍ରସ୍ତାବ ଦେବି, ଆଉ ଯଦି ସେ ରାଜି ହେଇଯାଏ ତାପରେ ମୁଁ ତା ବାପା ମାଆଙ୍କ ସହିତ କଥା ହେବି। ବିରାଜ ସାଙ୍ଗରେ ନନ୍ଦିନୀର ବାହାଘର ହେଇଗଲେ ମୋର ଦାୟିତ୍ୱ ପୁରା ହେଇଯିବ।
ମମି ତୁମକୁ ଦେଖିବା ପାଇଁ ପୁରାପୁରି ବ୍ୟସ୍ତ ହେଇଗଲେଣି। ତୁମକୁ ଘରକୁ ଆଣିବା ଛଡ଼ା ଆଉ କିଛି ଉପାୟ ନଥିଲା। ତମେ ଟିକେ ମମିଙ୍କ ସାଙ୍ଗରେ କଥା ହେଇଯାଅ, ତାଙ୍କୁ ଭଲ ଲାଗିବ, ହେଲା? ମମି।
ନନ୍ଦିନୀ
ଟିକେ। ନନ୍ଦିନୀ,
ହେଲା ମା, ହେଲା ହେଲା।
ଏଥର ଖୁସି ତ?
ମୁଁ ଗୋଟେ କଥା ବୁଝିପାରୁନି, ମୋ ଝିଅ ରାନୀକୁ ନନ୍ଦିନୀ ପରି ଆକ୍ଟିଂ କରିବା ପାଇଁ ବିରାଜ ସାର୍ଙ୍କ ସହିତ ତାଙ୍କ ଘରକୁ କାହିଁ ପଠେଇଲେ?
ତୁ ବୁଝିପାରିବୁନି ରଘୁ, ଯେତେ ବଡ଼ ବଡ଼ ଅସୁବିଧା ଆସିଲେ ବି ଲିଙ୍ଗରାଜ ଲେଙ୍କା ପାଖରେ ସେସବୁର ସମାଧାନର ସୂତ୍ର ଥାଏ। ଜୀବନରେ ମୁଁ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଛି। ମୋ ହିସାବରେ ଏବେ ସ୍ନେହଲତା ମ୍ୟାଡ଼ାମ୍ ନନ୍ଦିନୀକୁ ଦେଖା କରିବା ପାଇଁ ବ୍ୟସ୍ତ ହେଉଥିଲେ, କିନ୍ତୁ ଏଭଳିଆ ପରିସ୍ଥିତିରେ ତାଙ୍କୁ ନନ୍ଦିନୀଙ୍କ ସହିତ ଦେଖା କରିବାଟା ଠିକ୍ ନୁହେଁ। କାହିଁକିନା ତୁ ତ ଭଲ ଭାବରେ ଜାଣିଛୁ, ନନ୍ଦିନୀକୁ ମୁଁ ବିରାଜ ସାର୍ଙ୍କ ଲାଇଫ୍ରୁ, ତାଙ୍କ ପରିବାରଠୁ ସବୁଦିନ ପାଇଁ ଦୂରେଇ ଦେବାକୁ ଚାହୁଁଛି। ଆଉ ସେଇଥିପାଇଁ ଅସଲି ନନ୍ଦିନୀକି ସ୍ନେହଲତା ମ୍ୟାଡ଼ାମ୍ କେମିତି ନ ଦେଖନ୍ତୁ ସେଇଟା ମୁଁ ଚାହୁଁଛି। ଯାଅ, ତୁ ମୋ କଥା ମାନି ରାନୀକୁ ବିରାଜ ସାର୍ଙ୍କ ସହିତ ପଠେଇଲୁ। ତୋତେ ମୁଁ ଆଉ ଗୋଟେ ଟେଣ୍ଡର ଦେବି, ଯେତେ ଇଚ୍ଛା ତୁ ପ୍ରଫିଟ୍ କରିଚାଲିବୁ, ବୁଝିଲୁ?
ଲେଙ୍କା, ମୁଁ ବୁଝିପାରୁନି ଏଥିରେ ଆପଣଙ୍କର କ'ଣ ଫାଇଦା ହେବ?
ବଡ଼ ମାଛକୁ ଧରିବାକୁ ହେଲେ ବଇଁଶୀରେ ଛୋଟ ମାଛକୁ ଥୋପ କରିକି ଗୁନ୍ଥିବାକୁ ହୁଏ। ତୁ ମୋ ଫାଇଦା କଥା ଚିନ୍ତା କରନା, ମୁଁ ଯାହା କହୁଛି ସେୟା କରିଚାଲ, ନିଜେ ନିଜର ଫାଇଦା କରିଚାଲ।
ଆଜ୍ଞା।
ମୁଁ କ'ଣ କରୁଛି, କାହିଁକି କରୁଛି, ସେ ହିସାବ କରିବା ପାଇଁ ଚେଷ୍ଟା କରନା, ଅସୁବିଧାରେ ପଡ଼ିବୁ, ବୁଝିଲୁ?
ଆଜ୍ଞା ଆଜ୍ଞା।